ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ଶେଖର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଧର୍ମାନ୍ଧ ବା ଧର୍ମରେ ଥିବା ଅନ୍ଧବିଶ୍ୱାସ ବା ଧର୍ମ ଆପଣଙ୍କୁ ଯେମିତି ଅନ୍ଧ ବନେଇ ଦେଉଛି ଆଖି ଥାଇକି, ସେଇ ବିଷୟରେ ଆଜି ଆମେ ଆଲୋଚନା କରୁଛୁ। ସୋ ଧର୍ମ ବା ଧାର୍ମିକ ଯେଉଁମାନେ ନିଜକୁ ନିଜେ ଭାବୁଛନ୍ତି, ସେମାନେ ବହୁତ ପ୍ରବଚନ ମଧ୍ୟ ଶୁଣୁଛନ୍ତି। ଆଉ ସେମାନେ ଯେତେ ପ୍ରବଚନ ଶୁଣୁଛନ୍ତି, ସେଥିରେ ପାଖାପାଖି 90 ଭାଗ କଳ୍ପନା ଆଉ କାଳ୍ପନିକ ଗପ ସବୁ, ଏମିତି ଅବାସ୍ତବ ଗପ, ଏମିତି ସବୁ ବହୁତ ଜିନିଷ ଥାଉଛି। ଯେତେବେଳେ ଏଇସବୁ ଜିନିଷ ଥାଉଛି, ମଣିଷକୁ ଗୋଟିଏ ଜିନିଷ ବାର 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 ଯେତେବେଳେ ଆପଣ ତାଙ୍କୁ ବୁଝାଉଛନ୍ତି ବା କିଏ ଲୋକ ବି ବୁଝାଉଛି, ଆଉ ସାନ ଦିନରୁ ସମସ୍ତେ ସେଇ ସର୍କମଷ୍ଟାନ୍ସରେ ବଡ଼ ହେଉଛନ୍ତି, ସେମିତି ଷ୍ଟୋରି ଶୁଣି ଶୁଣି ସେମାନେ ପୁରା ବିଶ୍ୱାସ କରିଦେଉଛନ୍ତି ଯେ ଏଇଟା ଏକଦମ ଠିକ୍ ଗପ। ସୋ ଏଥିରେ ମାନେ ବର୍ତ୍ତମାନ ସେମାନେ ଯେତେବେଳେ ନିଜ ଲାଇଫରେ ବି ମଧ୍ୟ କିଛି ପ୍ରୋବ୍ଲେମ୍ ହେଇଯାଉଛି, ସେମାନେ ଭାବୁଛନ୍ତି ଭଗବାନ ମୋତେ ପରୀକ୍ଷା କରୁଛନ୍ତି, ମୋତେ ସେଇ ପରୀକ୍ଷାରେ ପାସ୍ ହେବାକୁ ପଡ଼ିବ। ହଁ, ଭଗବାନ ଯାହାକୁ ଭଲ ପାଆନ୍ତି ତାକୁ ଫାଷ୍ଟ ପରୀକ୍ଷା କରନ୍ତି, ଆଉ ପରୀକ୍ଷାରେ ଯଦି ପାସ୍ ହେଉଛନ୍ତି କି ନାହିଁ, ତାପରେ ଭଗବାନଙ୍କୁ ଡାକୁଛନ୍ତି କି ନାହିଁ, ଏମିତି ସେମାନେ କୁହନ୍ତି। ନହେଲେ କୁହନ୍ତି ଯେ ଆମେ ଆମର କର୍ମଫଳ ଭୋଗ କରୁଛୁ, ଆର ଜନ୍ମରେ କ'ଣ କାମ କରିଥିଲୁ ବା ତା ଆର ଜନ୍ମରେ କ'ଣ ଫଳ ଆମେ ମାନେ ଅନ୍ୟ ଲୋକମାନଙ୍କୁ ହଇରାଣ କରୁଛୁ, ସେଥିପାଇଁ ଆମେ ମଧ୍ୟ ଭୋଗ କରୁଛୁ। କିନ୍ତୁ ଆପଣ ଦେଖନ୍ତୁ, ମାନେ ବହୁତ ଡିପ୍ରେ ମୁଁ ଜଗନ୍ନାଥ ଲୀଳାମୃତରେ ପୁରା ସବୁବେଳେ କହିବାକୁ ଚେଷ୍ଟା କରୁଛି, ଆଉ ବହୁତ ଗୁଡ଼ା ଭିଡ଼ିଓ ମୁଁ ବନେଇ ସାରିଲିଣି, ସେଗୁଡ଼ା ଆପଣ ଦେଖନ୍ତୁ। ଆପଣଙ୍କ ନିଜର ଅଣ୍ଡରଷ୍ଟାଣ୍ଡିଂର ପ୍ରୋବ୍ଲେମ୍ ଥିଲା ବୋଲି ଆପଣ ବହୁତ ଗୁଡ଼ା ଜିନିଷ ମାନେ ପ୍ରୋବ୍ଲେମ୍ ପାଉଥିଲେ, କଷ୍ଟ ପାଉଥିଲେ, ଅସୁବିଧାରେ ଥିଲେ। ବର୍ତ୍ତମାନ କେତେ ଶାନ୍ତି ଲାଗୁଛି ଆପଣଙ୍କୁ। ବର୍ତ୍ତମାନ ଆପଣ ସବୁ ଜିନିଷ ବୁଝିପାରୁଛନ୍ତି, ଆପଣ ନିଜର ଭୁଲ ଗୁଡ଼ା ଆପଣ ମାର୍ଜିତ କରିପାରୁଛନ୍ତି ବା ଜାଣିପାରୁଛନ୍ତି। ସେତେବେଳେ ଆପଣ ଜାଣିପାରୁନଥିଲେ। ଆପଣ ଗୋଟେ ଧର୍ମର ବାହ୍ୟ ପରିବେଶ ଭିତରେ ରହିକି ବହୁତ କଷ୍ଟ ଛଟପଟ ଛଟପଟ ହେଉଥିଲେ। ଆଉ ସେମାନେ ଏତେ ସୁନ୍ଦର ଭାବେ ଗପ କହିବେ ଆପଣମାନଙ୍କୁ, ସୁନ୍ଦର ସୁନ୍ଦର ଗପ, ଆଉ ସେଗୁଡ଼ା ସବୁ ବହିରେ ଲେଖା ହେଇଥାଏ। ସେ ଗପ କହିବେ, ଆପଣ ପୁରା ବିଶ୍ୱାସ କରିଦେବେ। ମାନେ ଗୋଟେ ଗପ ମୋର ମନେ ପଡ଼ୁଛି ବର୍ତ୍ତମାନ, ଆଉ ଭାରି ସୁନ୍ଦର କମେଡ଼ି ଗପଟା। ଗୋଟେ ଲୋକଟା, ମାନେ ସିଏ ଗୋଟେ ଧର୍ମର ବହୁତ ବଡ଼ ବାବାଜୀ, ସିଏ ମରିଗଲା। ଯେତେବେଳେ ସିଏ ମରିଗଲା, ସିଏ ଯାଇଛି ସ୍ୱର୍ଗ କବାଟ ଆଉ ନର୍କର କବାଟ ପାଖାପାଖି। ସିଏ ତାକୁ ନିଆ ହେଇଯାଇଛି। ନିଆ ହେଇକି ସିଏ କ'ଣ କରୁଛି, ନର୍କର କବାଟ ଖୋଲା ହେଇଛି। ସିଏ ନର୍କର କବାଟ ଖୋଲିବା ଦେଖିକି ସେ ରାଗିଗଲା। ସେ ରାଗି ଯାଇକି ସିଏ କହୁଛି ଯେ ମୋତେ ସ୍ୱର୍ଗ କବାଟ ଖୋଲ। ସ୍ୱର୍ଗ କବାଟ ଦୁଆର ମୁହଁରେ ଯେଉଁ ଜଗୁଆଳି ଥିଲେ, ସିଏ ଆସିକି କହୁଛନ୍ତି, ଖୋଲ, ଗେଟ୍ ଖୋଲ, ମୁଁ ଭିତରେ ଯିବି। ସିଏ କହିଲା, ତମେ କିଏ? ସିଏ କହୁଛି, ଆରେ ମୁଁ ହେଉଛି ଗୋଟେ ମାନେ ବିରାଟ ବଡ଼ ଆମ ହିନ୍ଦୁ ଧର୍ମର ବହୁତ ବଡ଼ ମୁଁ ଅଧିକାରୀ ଅଛି, ଧର୍ମାଧିକାରୀ। ମୋର ଆଗ ପଛ ସବୁ ଲାଗିଛି 108 ଶ୍ରୀ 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 ଶ୍ରୀ, ଆଉ 108, 1008, 1,00,008, ଏମିତି ସବୁ ଲାଗିଛି ମୋ ପଛରେ। ବିରାଟ ବଡ଼ ମଣ୍ଡଳେଶ୍ୱର ମୁଁ, ମହାମଣ୍ଡଳେଶ୍ୱର ମୁଁ, ଏମିତି ସବୁ ବଡ଼ ବଡ଼ ଟାଇଟେଲ୍ ବାଲା ସେ ଲୋକ କହିଲା। କହିଲା, ଆରେ ଭାଇ, ତମ ନାଁ ତ ଭିତରେ ଏଣ୍ଟ୍ରି କରିବା ଲିଷ୍ଟରେ ନାହିଁ, ତମେ କେମିତି ଭିତରେ ଏଣ୍ଟ୍ରି କରିବ? କହିଲା, ନାଇଁ, ଫୋନ୍ ଲଗା, ବ୍ରହ୍ମକୁ ଫୋନ୍ ଲଗା। ସେ ଲୋକଟା କ'ଣ କରିବ? ସେ ବ୍ରହ୍ମକୁ ଫୋନ୍ ଲଗେଇଲା। ବ୍ରହ୍ମକୁ କହିଲା, ଆରେ ଅମୁକ କିଏ ଗୋଟେ ଆସିଛି, ବହୁତ ଗୁଡ଼ା ନମ୍ବର କହୁଛି ନିଜର ନାଁ, ଆଉ ନାଁ କ'ଣ ପଚାରିଲେ ନାଁ କହୁନି, ଆଉ କ'ଣ କ'ଣ ସବୁ କହୁଛି, ଅଧିକାରୀ, ଧର୍ମାଧିକାରୀ, ଆଉ ସିଏ ତାକୁ ମୁଁ ଭିତରେ ପୁରେଇବି? ସେ କହିଲା, ନାଇଁ ନାଇଁ ନାଇଁ, ତାକୁ ମୁଁ ଚିହ୍ନିନି। ତାପରେ ସେ କହିଲା, ମୋତେ ଚିହ୍ନି ନାହାନ୍ତି? ହଉ ଠିକ୍ ଅଛି, ମୁଁ କୃଷ୍ଣ ଉପରେ ସବୁବେଳେ ପ୍ରବଚନ ଦେଉଥିଲି ତ, କୃଷ୍ଣର ଜନ୍ମ ଏମିତି ହେଉଛି ବା କୃଷ୍ଣର ଏମିତି ହେଉଛି, କୃଷ୍ଣର ସେମିତି ହେଉଛି, ସେ କେମିତି ରାସଲୀଳା କରୁଥିଲେ, ସବୁ ମୁଁ ଏ ବିଷୟରେ ବହୁତ ଆଲୋଚନା କରୁଛି। କୃଷ୍ଣକୁ ଫୋନ୍ ଲଗା, ସିଏ ମୋତେ ଚିହ୍ନିଛନ୍ତି। କୃଷ୍ଣକୁ ଫୋନ୍ ଲଗେଇଲା। ସେ ଯେତେ ଫୋନ୍ ଲଗେଇଲା, କୃଷ୍ଣ କହିଲେ, ଆରେ କିଏ ଗୋଟେ ଆସିଛି, କହୁଛି ସବୁବେଳେ ଆପଣଙ୍କ ପାଇଁ କାମ କରୁଥିଲା, ଆଉ କହୁଥିଲା କ'ଣ, ମାନେ ସମସ୍ତଙ୍କୁ ମତଉଥିଲା, ହିନ୍ଦୁ ଧର୍ମର କେଉଁଠି ଅନ୍ୟାୟ ହେଉଛି, ହିନ୍ଦୁ ଧର୍ମ ଲୋକମାନଙ୍କ ସାଙ୍ଗରେ, ହିନ୍ଦୁ ଧର୍ମର ଲୋପ ହେଇଯାଉଛି, ହିନ୍ଦୁ ଧର୍ମକୁ ନଷ୍ଟ କରିଦେବେ, ଧ୍ୱଂସ କରିଦେବେ, ସମସ୍ତଙ୍କୁ ମତେଇକି ବଡ଼ ବଡ଼ ଲାଲ ଲାଲ ତିଲକ ଲଗେଇକି, ଲାଲି ଫିତା ବାନ୍ଧିକି ବୁଲଉଥିଲା ସମସ୍ତଙ୍କୁ, ଆଉ ଆଜି ଆସିକି ଭିତରେ ଏଣ୍ଟ୍ରି କରିବାକୁ ଆସୁଛି, ତା ନାଁ ଲେଖା ହେଇନି, ତାକୁ ଭିତରେ ପୁରେଇବି? କୃଷ୍ଣ କହିଲେ, ନାଇଁ ନାଇଁ, ତାକୁ ଭିତରେ ପୁରାଅନି, ତାକୁ ମୁଁ ଚିହ୍ନିନି, ସେ କିଏ? ସେ କହିଲା, ଆରେ ମୋତେ କୃଷ୍ଣ ବି ଚିହ୍ନି ନାହାନ୍ତି, ମୁଁ ତାଙ୍କ ବିଷୟରେ ଜୀବନ ସାରା ପ୍ରବଚନ ଦେଉଥିଲି, ଲୋକମାନଙ୍କୁ ମତଉଥିଲି, ଲୋକମାନଙ୍କୁ ଏମିତି ଭାଷଣ ଦେଉଥିଲି ଯେ ଲୋକମାନଙ୍କ ଦେହର ରାଗ ରକ୍ତ ହେଇଯାଉଥିଲେ, ସମସ୍ତେ ରାଲି କରୁଥିଲେ, ଇଏ କରୁଥିଲେ, ସିଏ କରୁଥିଲେ। ତାପରେ ତାକୁ କହିଲେ, ହଉ ଠିକ୍ ଅଛି, ମୁଁ ସବୁବେଳେ ରାଧେ ରାଧେ ହେଉଥିଲି ତ, ରାଧାଙ୍କୁ ଟିକେ ଫୋନ୍ ଲଗେଇଲ। ରାଧାକୁ ଫୋନ୍ ଲଗା ହେଲା। ତାପରେ ରାଧା ବି କହିଲେ, ଆରେ ହେଇ, ସିଏ ଲୋକଟା କି? ଓହୋ, ଆରେ ମୁଁ ତାକୁ ଖୋଜୁଥିଲି। ଆଉ ହଁ, ସେ ସବୁବେଳେ ରାଧେ ରାଧେ ହେଉଥିଲା ଯେ ସିଏ ମୁଁ ଆଉ କୃଷ୍ଣ କେଉଁଠି ଆମ ଦୁଇ ଜଣଙ୍କ ଭିତରେ ପ୍ରେମ ଥିଲା ବୋଲି ସବୁବେଳେ ସେ ଲୋକମାନଙ୍କୁ ଶିଖଉଥିଲା, ଲୋକମାନଙ୍କୁ କହୁଥିଲା, ଆଉ ସେ ଆମର କ୍ୟାରେକ୍ଟର ନଷ୍ଟ କରୁଥିଲା। ଆଉ ତାକୁ ଭିତରେ ମୋଟେ ପୁରାଅନି, ତାକୁ ସେ ନର୍କ ଭିତରେ ଛାଡ଼। ମୁଁ ତାର ମାଇଁ, ତାକୁ କାଖେଇ କୋଳେଇ ବଡ଼ କରିଛି, ସିଏ ମୋ ଏଗେନଷ୍ଟ ଏତେ ଖରାପ କଥା, ମୋର ଇଜ୍ଜତ ସାରୁଥିଲା, ସମସ୍ତଙ୍କ ପାଖରେ ଯାଇକି କହୁଥିଲା, ରାଧେ ରାଧେ 24 ଘଣ୍ଟା କହୁଥିଲା, ତାକୁ ଆଗେ ନର୍କରେ ପୁରେଇଲ। ଠିକ୍ ସେମିତି ମାନେ ଏମାନଙ୍କୁ ଭଗବାନ ବି ଚିହ୍ନି ନାହାନ୍ତି।
ଭଗବାନ ବି ଚିହ୍ନିନାହାନ୍ତି। ସେମାନେ କ'ଣ କହୁଛନ୍ତି, କାହିଁ କହୁଛନ୍ତି, କିଛି ସେ ଜାଣିପାରୁନାହାନ୍ତି। ଏତେ ପ୍ରବଚନ ଦେଉଛନ୍ତି ଆଉ ଆପଣଙ୍କୁ ସେମାନେ 90% କାଳ୍ପନିକ ଦୁନିଆରେ ବୁଲଉଛନ୍ତି। ବାସ୍ତବତା ଯଦି ଆପଣ ସେ 90% ବାସ୍ତବକୁ ଅନେଇଥାନ୍ତେ, ତାହେଲେ ଆପଣଙ୍କ ଜୀବନରେ ବହୁତ ସ୍ମୁଥ୍ ହେଇଯାଇଥାନ୍ତା, ଏତେ ପ୍ରୋବ୍ଲେମ୍ ନଥାନ୍ତା, ଏତେ ଟେନସନ୍ ନଥାନ୍ତା। ଆଉ ଏଇ ଯେଉଁ ଆପଣଙ୍କ ବିଲିଫ୍ ସିଷ୍ଟମ୍ ଯେତେ ଷ୍ଟ୍ରଙ୍ଗ ହେଇଯିବ ଏଇ କାଳ୍ପନିକ ଯୁଗ ଦୁନିଆରେ, ସେତେ ଆପଣଙ୍କ ପ୍ରୋବ୍ଲେମ୍ ହେଇଯିବ। ପ୍ରୋବ୍ଲେମ୍ ଖାଲି ଆପଣଙ୍କର ହେବନି, ଏ ସୋସାଇଟି ପାଇଁ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଯେମିତି ଗୋଟେ ହିନ୍ଦୁ ଲୋକ ବି ତା'ର ଷ୍ଟ୍ରଙ୍ଗ ବିଲିଫ୍ ସିଷ୍ଟମ୍ ରଖୁଛି, ମୁସଲମାନ ଲୋକ ମଧ୍ୟ ତା'ର ବିଲିଫ୍ ମାନେ ବିଶ୍ୱାସ କରୁଛି 90%, ଯେଉଁଟାର ପ୍ରାକ୍ଟିକାଲ ନାହିଁ, ବହିରେ ଲେଖା ହେଇଛି। ତାଙ୍କୁ କେଉଁ ମୌଲି ମୌଲାନା ଫୋଲାନା ସେ ଯେଉଁମାନେ ଅଛନ୍ତି ସେମାନେ ଶିଖେଇଛନ୍ତି, ଯେଉଁମାନେ ଚର୍ଚ୍ଚରେ ପାଦ୍ରୀମାନେ ଶିଖେଇଛନ୍ତି, ହିନ୍ଦୁ ଧର୍ମରେ ବାବାଜୀମାନେ ଶିଖେଇଛନ୍ତି। ତାଙ୍କୁ ଏତେ ଷ୍ଟ୍ରଙ୍ଗ କରିଦେଇଛନ୍ତି, ସେମାନେ ଭାବୁଛନ୍ତି ଆମ ଧର୍ମଟା ଠିକ୍, ଆମ ବହିରେ ଯାହା ଲେଖା ହେଇଛି ସେଇଟା ଠିକ୍। ସେ ସାମ୍ନା ଲୋକକୁ ମର୍ଡ଼ର ବି କରିପାରିବେ, କାରଣ ତାଙ୍କୁ ଭଗବାନ ସେଥିରେ ବହିରେ କେଉଁଠି ଲେଖା ହେଇଛି ଯେ ଅନ୍ୟମାନଙ୍କୁ ନିଜ ଧର୍ମ ପ୍ରଚାର କର, ତାଙ୍କୁ ନିଜ ଏଇ ଧର୍ମକୁ ଆଣ, ସେମାନେ ପାପରେ ନହେଲେ ବୁଡ଼ିଯିବେ, ସେମାନଙ୍କର ଉଦ୍ଧାର ପାଇବେନି, ଏମିତି ସବୁ ଲେଖା ହେଇଛି। ଆଉ ନହେଲେ ତାଙ୍କୁ ମର୍ଡ଼ର କରିଦିଅ, ଏମିତି ସବୁ କେଉଁଠି ସେମାନେ ଏଇଆ କରୁଛନ୍ତି। ଆପଣ ଦେଖନ୍ତୁ, ଯେତିକି ଧର୍ମ ଯୁଦ୍ଧ ହେଇଛି ବା ଇଣ୍ଡିଆରେ ବା ପୃଥିବୀରେ, ସେଥିରେ ଯେତିକି ଲୋକ ମରିଛନ୍ତି, ସେତିକି ଲୋକ ନା ୱାର୍ଲଡ଼ ୱାର୍ରେ ବି ମରିନଥିଲେ, ସେତିକି ଲୋକ ମାନେ ବଡ଼ ବଡ଼ ଆକ୍ସିଡେଣ୍ଟରେ ମରିନଥିଲେ। ତାର କୋଟି କୋଟି ଲୋକ ଧର୍ମଯୁଦ୍ଧରେ ପାଇଁ ମରିଯାଇଛନ୍ତି। ଧର୍ମଯୁଦ୍ଧ କ'ଣ ପାଇଁ ହେଲା? ଏଇ କାଳ୍ପନିକ 90% କାଳ୍ପନିକ ଷ୍ଟୋରି, କାଳ୍ପନିକ କ୍ୟାରେକ୍ଟରକୁ 100% ବିଶ୍ୱାସ କରିବା ପାଇଁ। 100% ବିଶ୍ୱାସ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେ ଦେଶ ଦେଶ ଭିତରେ ଯୁଦ୍ଧ ଲାଗୁଛି, ସେଗୁଡ଼ା କ'ଣ ହେଉଛି? ସେ ଆପଣ ଭାବୁଛନ୍ତି ହଁ ଦେଶ ଦେଶ ବିଷୟରେ ବା ଭିତରେ ଯୁଦ୍ଧ ଲାଗୁଛି। ନା, ଦେଖନ୍ତୁ, ସେ ଗୋଟେ ଧର୍ମ ଆଉ ଗୋଟେ ଧର୍ମ, ତାଙ୍କ ଭିତରେ ହିଁ ଯୁଦ୍ଧ, ଧର୍ମ ଧର୍ମ ଭିତରେ ହିଁ ଯୁଦ୍ଧ। ତାକୁ ଖାଲି ବର୍ତ୍ତମାନ ଆପଣ ବଡ଼ ଆକାରରେ ଦେଖିଲେ କହିବେ ନାଇଁ, ଦେଶ ଦେଶ ଭିତରେ ଯୁଦ୍ଧ। ଏଇ କାଳ୍ପନିକ ଦୁନିଆରେ ସମସ୍ତଙ୍କୁ ପୂରେଇକି ମାନେ ସେମାନେ ଆକ୍ଚୁଆଲି ଶୋଷଣ କରୁଛନ୍ତି। ଆଉ ଯେଉଁମାନେ ଶୋଷଣ କରୁଛନ୍ତି, ସେମାନଙ୍କୁ ଭଗବାନ ବି ଚିହ୍ନି ନାହାନ୍ତି। ଆପଣ ନିଜ ଲାଇଫକୁ ରିଆଲିଟିକୁ ଦେଖନ୍ତୁ, ବେସ୍ କରନ୍ତୁ, କ'ଣ ରିଆଲିଟି, କେମିତି ଆମେ ଖୁସି ପାଇବୁ, କେମିତି ସ୍ମୁଥରେ ବଞ୍ଚିପାରିବୁ, କେମିତି ଆମେ ଲାଇଫଟାକୁ ବହୁତ ଇଜି ବନେଇ ଦେଇପାରିବୁ। ଏ ଡୁପ୍ଲିକେଟ୍ ଲାଇଫ୍ କାହିଁକି ବଞ୍ଚିବା ଆମେ? ଡୁପ୍ଲିକେଟ୍ ଲାଇଫ୍ ବଞ୍ଚିଲେ କ'ଣ ଲାଭ? ଏତେ ଚିନ୍ତା ଆମେ କ'ଣ ପାଇଁ କରିବା? ଏତେ ମାନେ ଆପଣ ସପୋଜ୍ ଗୋଟେ ମାଷ୍ଟର ହେଇପାରନ୍ତି, ସ୍କୁଲର ହେଡ଼୍ ମାଷ୍ଟର ହେଇପାରନ୍ତି ବା ବ୍ୟାଙ୍କ ମ୍ୟାନେଜର ହେଇପାରନ୍ତି, କିଛି ବି ହୁଅନ୍ତୁ। ଆପଣ କ'ଣ ଭାବୁଛନ୍ତି, ଏତେ ଯେଉଁ ସକାଳୁ ରାତି ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି, ଆପଣ ମରିଗଲେ କ'ଣ ସ୍କୁଲଟା ବନ୍ଦ ହେଇଯିବ କାଲି? ବନ୍ଦ ହେବନି। ଅନ୍ୟ ମାଷ୍ଟରମାନେ ଅଛନ୍ତି, ଆପଣ ସିଟ୍ରେ ବସିବେ, ପିଲାମାନଙ୍କୁ ପାଠ ପଢ଼ିବେ, ପିଲା ବି ଆସିବେ। ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ତ ଆପଣ ଯେଉଁ କାମ ବି କରୁଛନ୍ତି, ବ୍ୟାଙ୍କ କ'ଣ ବନ୍ଦ ହେଇଯିବ ଆପଣ ମରିଗଲେ? କିଛି ହେବନି। କିଛି ଲୋକ ବାୟା ଭଳିଆ ଖାଲି 24ଟା ଘଣ୍ଟା ଚିନ୍ତା କରି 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 କରି, ମାନେ ଆପଣ କଳ୍ପନା କରିପାରିବେନି। ସେମାନେ ମେ ବି ଟିକେ ସକ୍ସେସ୍ ହେଇଯାଉଛନ୍ତି, ମେ ବି ଟିକେ ରିଚ୍ ହେଇଯାଉଛନ୍ତି, କିନ୍ତୁ ସେମାନେ 2 ଘଣ୍ଟା ଟ୍ରାଭେଲ୍ କରିକି ଆସୁଛନ୍ତି। ଆମ ଘରେ ବି ଆସୁଛନ୍ତି କିଛି ଲୋକ ଏମିତି ଯେ 2 ଘଣ୍ଟା ଟ୍ରାଭେଲ୍ କରିକି ଆସୁଛନ୍ତି ଆଉ 2 ମିନିଟ୍ ମଧ୍ୟ ବସୁନାହାନ୍ତି ଘରେ। କହୁଛନ୍ତି ନାଇଁ, ମୋର କାମ ଅଛି, ମୋ ମିଟିଂ ଅଛି, ମୋର ଏମିତି ଅଛି, ମୋର ସେମିତି ଅଛି। ମାନେ ଏତେ ପଇସା ଖର୍ଚ୍ଚ କରି ଟ୍ରାଭେଲ୍ କରିକି ଆସୁଛନ୍ତି, 2 ମିନିଟ୍ ବସିବା ପାଇଁ ତାଙ୍କର କାମ ସମୟ ନାହିଁ। ସେମାନେ ମାନେ ପାଗଳା ଭଳିଆ ଖାଲି ଡେଉଁଛନ୍ତି, ପାଗଳା ଭଳିଆ। ଆପଣ କିଏ କହିବ ମାଙ୍କଡ଼ଟା ହୁଏତ। ଏଇ ଟିକେ ନେଟ୍ ଖୋଲି ଦେଉଥିବେ, ଏ ଟିକେ ମୋବାଇଲ ଖୋଲି ଦେଉଥିବେ, ଏ ଟିକେ ଲ୍ୟାପଟପ୍ ଖୋଲି ଦେଉଥିବେ, ଏଠି ଫୋନ୍ ଆସିଯାଉଥିବ, ଖାଲି ଖାଲି ଡେଉଁଛନ୍ତି। ତାଙ୍କ ମନ ଟିକେ ବି ଶାନ୍ତ ନାହିଁ। ସତରେ ସିଏ ହିଁ ସବୁ ଜିନିଷ ଚଲାଉଛନ୍ତି ଯେମିତି। ଆଉ ଆରେ, ଆପଣ କିଛି ନ କରିକି 2 ଦିନ ବସିଗଲେ, 3 ଦିନ ବସିଯାଆନ୍ତୁ, ସବୁ ଜିନିଷ ଅଟୋମେଟିକ୍ ହିଁ ସବୁ ହେଉଛି। ଆପଣଙ୍କ ଆସିବା, ଜନ୍ମ ହେବା ଆଗରୁ ମଧ୍ୟ ସବୁ ଜିନିଷ ଚାଲିଥିଲା, ଆପଣଙ୍କ ମଲା ପରେ ମଧ୍ୟ ସବୁ ଜିନିଷ ଅଟୋମେଟିକ୍ ଚାଲିବ। ଆପଣଙ୍କୁ 3 ଦିନ ପରେ ଭାରି ବୋର୍ ଲାଗିବ, ମୁଁ କାହିଁକି ବସିଛି। ଆପଣ ଯାଇକି ସେଇ କାମଟା କରିବେ, ସେତେବେଳେ ରିଲାକ୍ସ ହେଇକି କରିବେ, ବିନା ଟେନସନ୍ରେ କରିବେ, ସ୍ମୁଥରେ କରିବେ। ବୁଝିପାରୁଥିବେ ବହୁତ କଥା। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।